ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ନୂତନ ବର୍ଷର ସମସ୍ତଙ୍କୁ ବହୁତ ବହୁତ ସାରା ଅଭିନନ୍ଦନ। ଏଇଠି ଆମର ସଂକ୍ରାନ୍ତି ପୂଜା ଚାଲିବ। ତ ବାବା ସବୁ ରାତିରେ ଯେଉଁ ପୂଜା ହେଇଥିଲା, ସେଇଟା ସଫାସୁଫି କରି ପୁଣି ଆମର ପୂଜା ଷ୍ଟାର୍ଟ ହେଇଗଲା। ନନା ବି ଆସିଥିଲେ ଭାରି। କେତେ ସୁନ୍ଦରରେ ବାବା ସବୁ ମାଳ ଗୁନ୍ଥିଛନ୍ତି। ପୂଜା ଏବେ ଆରମ୍ଭ ହେଇଗଲାଣି। ଏଇଠି ପୂଜା ସରିଲେ ପୁଣି ଆମେ ମନ୍ଦିର ଯିବା। ଦେଖିବେ, ମନ୍ଦିରରେ ବି ବହୁତ ବଢ଼ିଆ ହୁଏ। ସେ ମନ୍ଦିର ଏଠି ପୁରା ଧୂଳି ଦଣ୍ଡ ହେଇକି ଭଲ କରନ୍ତି। ଏଠି ଆମର ପୂଜା ଟିକେ ହେଇଯାଉ, ତାପରେ ହୋମ ଯଜ୍ଞ ହେବ। ତାପରେ ଆମେ ଦେଖନ୍ତୁ, ଆମେ ଏଠି କିଏ କିଏ ପୁଣି ବସିଥିଲୁ। ଆର ପୂଜା ଚାଲିଥିଲା, ଏବେ ହୋମ ଷ୍ଟାର୍ଟ ହେଇଗଲାଣି। ତା ଭିତରେ ଆମେ କହିଲୁ, ଚାଲ ଟିକେ ଆମର ସାହିର ଯେଉଁ ମନ୍ଦିର ଅଛି, ସେଇଠି ପୂଜା ହେଉଛି, ସେଇଠି ବୁଲି ଆସିବା।
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
ସେମାନେ ସମସ୍ତେ ମୋର କୁନି କୁନି ଭଉଣୀମାନେ।
ଯାଉଛି ଦେଖି।
ଏଇଟା ଆମ ସାହିର କୂଅ ଚାନ୍ଦିନୀ। ଦେଖନ୍ତୁ, ଠାକୁର ଆସିଛନ୍ତି। ଏବେ ସବୁ ଧୂଳି ଦଣ୍ଡ ଷ୍ଟାର୍ଟ ହେଇଯିବ।
ମଣିମାଙ୍କର ହୁକୁମ ହେଇଛି, ତାଙ୍କ ବଡ଼ଦାଣ୍ଡ ଅପରିଷ୍କାର ହେଇଯାଇଛି, ଆଉ ପରିଷ୍କାର କର ଭଲ ଭାବରେ। କଣ କହିଲେ? କିଛି କହିନାହାନ୍ତି, କିଛି କହିନାହାନ୍ତି। ଜାଗା ଅପରିଷ୍କାର ଅଛି, ଆହୁରି ଖାଲଟା ସଫା ମାରିକି ସଫା ସମାନ କରିବାକୁ ପଡ଼ିବ। ଯୋଡ଼ି ଦଣ୍ଡ, ଯୋଡ଼ି ଦଣ୍ଡ।
ତାପରେ ଏଠି ଏମାନେ ଦଣ୍ଡଯାତ୍ରା ସାରିକି ସମସ୍ତେ ପଳେଇଲେ ନଦୀକୁ ଗାଧୋଇବା ପାଇଁ। ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ବହୁତ ସାରା ଏମାନେ ତ ଯିବେ ପୁଣି କୁହନ୍ତି କ'ଣ ପାଣିରେ ପୁଣି ଗାଧେଇକି ନଦୀରୁ ଆସିଲା ପରେ ରାତିରେ ପୁଣି ହେବ ଯାତ୍ରା। ଏ ଆମ୍ବ ସବୁ ଲାଷ୍ଟରେ ଫିଙ୍ଗା ହେବ।
4ଟା ବେଳକୁ କିଛି ହେଇନଥିଲା।
ଆମ୍ବ ଫିଙ୍ଗା ହେଉଛି, ଆମ୍ବ ଧରିବାକୁ କି ମାଡ଼ଗୋଳ ସବୁ। ଏଠି ଦେଖୁଥାନ୍ତୁ ଭିଡ଼ିଓରେ, ସୋମ ଧରିବ କ୍ୟାଚ୍।
ଗହଳିରେ ତ ଆପଣ ଦେଖିପାରିବେ। ଆମ୍ବ ବୋଧେ ସୋମ ସାନ ମିଶିକିରି ପୁରା 15ଟା ଖଣ୍ଡେ ଧରିଥିଲେ ଡେଇଁ ଡେଇଁକି। ପ୍ରଭୁ, ଆମ୍ବ ପାଇଁ କ'ଣ ହେଉଛନ୍ତି।